ପୁଣି ବିବାଦରେ ହ୍ୟୁମାନ ସାଗର। ଓଡ଼ିଆ କଣ୍ଠଶିଳ୍ପୀ ପୁଣି ଥରେ ବିବାଦରେ ପଡ଼ିଛନ୍ତି। ପୂର୍ବରୁ ମଧ୍ୟ ସେ ଏକ ବିବାଦରେ ଛନ୍ଦି ହୋଇଥିଲେ, ଆଉ ଏବେ ପୁଣି ଥରେ ଆଉ ଏକ ବିବାଦରେ ସେ ଛନ୍ଦି ହୋଇପଡ଼ିଛନ୍ତି। ତେବେ ହ୍ୟୁମାନ ସାଗର ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ବୋଲି କୁହାଯାଉଛି। ହିନ୍ଦୁମାନଙ୍କର ଧର୍ମ ସହିତ ଖେଳୁଛନ୍ତି କୁଆଡ଼େ ହ୍ୟୁମାନ ସାଗର ଏବଂ ରୁକୁ ସୁନା। ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ଭଜନକୁ ଉପହାସ କରିବା ଅଭିଯୋଗରେ ଥାନାରେ କଣ୍ଠଶିଳ୍ପୀଙ୍କ ନାମରେ ଏତଲା ହୋଇଛି। ସେ ଓଡ଼ିଆ ଜଣାଣ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଏନେଇ ହ୍ୟୁମାନ ସାଗର ଏବଂ ଗାୟକ ରୁକୁ ସୁନାଙ୍କ ନାମରେ ମାମଲା ରୁଜୁ ହୋଇଛି। ଉଭୟଙ୍କ ନାଁରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ଓ ତାଙ୍କ ଷ୍ଟୁଡିଓ ବ୍ୟାନ୍ ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଅନେକ ଗୁଡ଼ିଏ ଗୀତ ଗାଇ ଖୁବ୍ ପରିଚିତ ହୋଇଛନ୍ତି ହ୍ୟୁମାନ ସାଗର। ସମସ୍ତଙ୍କ ହୃଦୟରେ ହ୍ୟୁମାନଙ୍କ ପାଇଁ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ରଥଯାତ୍ରା ସମୟରେ ଘରେ ଘରେ ପରିଚିତ ଓଡ଼ିଆ ଭଜନ ତଥା ଜଣାଣ ଆସ ଆସ ସରାଗତରା, ନିମାଇ ହରିଚନ୍ଦନଙ୍କ ଏହି ଚର୍ଚ୍ଚିତ ଜଗନ୍ନାଥ ଭଜନକୁ ଉଭୟ ହ୍ୟୁମାନ ସାଗର ଓ ରୁକୁସୁନା ଅଶ୍ଳୀଳ ଭାବରେ ଗାଇବା ଶୁଣିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ରୁକୁସୁନା ଜଗନ୍ନାଥଙ୍କ ଭଜନକୁ ଅଶ୍ଳୀଳ ଭାବରେ ଗାଉଥିବା ବେଳେ ହ୍ୟୁମାନ ହସି ହସି ଗଡ଼ୁଥିବାର ନଜର ଆସିଛନ୍ତି। ତାଙ୍କ ପଛରେ ଥିବା ଲୋକମାନେ ମଧ୍ୟ ହସୁଥିବାର ନଜର ଆସିଛନ୍ତି, ଯାହାର କି ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଉଭୟ ଗାୟକଙ୍କର ଏଭଳି କାର୍ଯ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି, ଯାହାକୁ ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ସଂଘ ପକ୍ଷରୁ ଉଭୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି। ଏଥିସହିତ ଯେଉଁମାନେ ଏହି ଭିଡିଓରେ ଦେଖାଯାଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ଅଭିଯୋଗକାରୀ କହିଛନ୍ତି। ତା ସହିତ ପୁଣି ଯେଉଁ ଷ୍ଟୁଡିଓରେ ଏହି ଗୀତଟି ରେକର୍ଡ କରାଯାଇଛି, ତାକୁ ମଧ୍ୟ ବ୍ୟାନ୍ କରାଯାଉ ବୋଲି ଦାବି ହୋଇଛି। ଏତଲା ଦେଇଥିବା ଡକ୍ଟର ଶିବପ୍ରସାଦ ସ୍ୱାଇଁ କହିଛନ୍ତି, ଆମ କର୍ତ୍ତବ୍ୟ ସବୁ ଧର୍ମକୁ ସମ୍ମାନ ଦେବା। ଆମ ଧର୍ମ ହେଉ କି ଯାହାର ଧର୍ମ ହେଉ, ସମସ୍ତେ ସମସ୍ତଙ୍କ ଧର୍ମକୁ ସମ୍ମାନ ଦେବା। ଆଉ ଏଭଳି କାର୍ଯ୍ୟ କଲେ ଏହାକୁ ଅସାମାଜିକ କାର୍ଯ୍ୟ ବୋଲି କୁହାଯାଏ। ଶୁଣିବାକୁ ମିଳୁଛି ଯେ ଭଜନକୁ ଭଜନ ଆକାରରେ ଗାଇଲେ ଭଲ ଲାଗେ, କିନ୍ତୁ ପୂର୍ବ ଭଜନକୁ ରିମିକ୍ସ କରି କେଳେଙ୍କାରୀ ରୂପ ଦେଇ ଅପମାନ କରିବା ଆଦୌ ବି ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏମିତି ହିଁ କିଛି ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଶୁଣିବାକୁ ମିଳୁଛି ଯେ ହ୍ୟୁମାନ ସାଗରଙ୍କ ଉପରେ ଏଥିପାଇଁ ଲୋକେ କୁଆଡ଼େ ଖୁବ୍ ଜୋରରେ ରାଗିଛନ୍ତି। Bureau report, J News Odia.